ଗତ 20 ତାରିଖରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଗୀତିକାର_ପ୍ରମୋଦ_ପରିଡା ଏବେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମରଣାନ୍ତକ ଆକ୍ରମଣରେ ତାଙ୍କ ମୁଣ୍ଡ ଫାଟି ସିଲେଇ ହୋଇଥିବା ବେଳେ କାନ୍ଧ ଓ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ଗତ 23 ତାରିଖରୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଏକ ଅଭିଜ୍ଞ ଡାକ୍ତରୀ ଟିମ୍ ଗଠନ କରାଯାଇ ଚିକିତ୍ସା କରାଯାଉଛି। ଘଟଣା ଘଟିବା ଦିନ ପ୍ରମୋଦ ସ୍ଥାନୀୟ କଟକ ବାଦାମବାଡ଼ି ଥାନାରେ ଏଫଆଇଆର ରୁଜୁ କରିଥିଲେ। ହେଲେ ପୋଲିସ ଏଫଆଇଆର ପଞ୍ଜୀକରଣ କରି ହାତ ବାନ୍ଧି ବସିଛି, ଯେଉଁଥିପାଇଁ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରେମୀ ତଥା ବୁଦ୍ଧିଜୀବୀମାନେ ଗଭୀର କ୍ଷୋଭ ପ୍ରକାଶ କରିବା ସହ କମିଶନରେଟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଜାଣି ଶୁଣି ମାମଲାକୁ କୋହଳ କରିବା ସହ ହ୍ୟୁମାନ ସାଗରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗ ପାଇବା ମାତ୍ରେ ପୀଡ଼ିତ ପ୍ରମୋଦକୁ ସାକ୍ଷାତ କରି ଜଟଣୀ ବିଧାୟକ ସୁର_ରାଉତରାୟ ପ୍ରମୋଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ପ୍ରେସକୁ ବିବୃତ୍ତି ଦେଇ ମୁଖ୍ୟ ଅଭିଯୁକ୍ତ ହ୍ୟୁମାନ ସାଗର ଓ ତାଙ୍କ ପେସା ଗୁଣ୍ଡା ଦିନେଶ ବେହେରାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଦାବି ଜଣାଇଥିଲେ।
ଜଣେ କଳାକାର, ଭଲ ଆର୍ଟିଷ୍ଟ, ଲେଖକ, ଗୀତ ବହୁତ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ଭାରି ସୁନାମ ଅର୍ଜନ କରନ୍ତି। ହେ ନବୀନ ବାବୁ ଯେଉଁ ଲେଖାଟା ସେ ଲେଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇଛି, ଟେକି ନେଇକିରି ହାଣି ଦିଆଯାଇଛି। 8 ଦିନ ହେଲାଣି ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କୁମାର ଭଲ ଅଛନ୍ତି। ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ, ସମ୍ ହସ୍ପିଟାଲ କର୍ମଚାରୀମାନେ, ଡକ୍ଟରମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ଭଲ ଅଛି। ପୋଲିସ ଏପର୍ଯ୍ୟନ୍ତ, ମୁଁ ପୋଲିସ ଡିସିପି ସହିତ କଥା ହେଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଥିଲି। ସେ କହିଲେ ଆମେ ରେଡ୍ କରୁଛୁ। ଆଉ କେବେ ରେଡ୍ କରିବୁ? 8 ଦିନ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ପୋଲିସ କମିଶନର, ଡିସିପି କଟକ, କଟକର ଘଟଣା ଇଏ, ତୁରନ୍ତ ଏ କେସ୍କୁ ଇନକ୍ୱାରି କରି ଘଟଣା ଯିଏ କରିଛନ୍ତି, କିଏ ହ୍ୟୁମାନ ସାଗର କ'ଣ କରିଛି, ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ସେ ଷ୍ଟେଜ ଉପରେ ଯାହା କରୁଛି କର, ଆମର ଆପତ୍ତି ନାହିଁ। କ୍ରିମିନାଲ ଜିମ୍ କରିବାଟା ଜଣେ ବିଶିଷ୍ଟ କଳାକାର, ଭଲ କଣ୍ଠଶିଳ୍ପୀ ତମେ କରିବାଟା ଉଚିତ ନୁହଁ। ତେଣୁ ମୁଁ କାଲି ପୋଲିସ କମିଶନର ସହିତ କଥା ହେବି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇକି ଆରେଷ୍ଟ କରାଯାଉ।
ଭାଇ, ଏକ ମର୍ମନ୍ତୁଦ ଘଟଣା। ଜଣେ କଳାକାର, ଜଣେ ସ୍ରଷ୍ଟା ଗୀତିକାର_ପ୍ରମୋଦ_ପରିଡାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରୁ ଉଠେଇ ନେଇ ମରଣାନ୍ତକ ଆକ୍ରମଣ କଲେ। ଇଏ ଓଡ଼ିଶା ଇତିହାସ ବୋଧେ ପ୍ରଥମ ଘଟଣା। ଇଏ କଳାକାର ପ୍ରତି ଏକ ବର୍ବର ଆକ୍ରମଣ। ଏବଂ ଆମେ ତାକୁ ଯେଉଁ ଅଛନ୍ତି ଆପଣଙ୍କର ବାଦାମବାଡ଼ି ଆଇଆଇସି, ଏକଥାରେ ଏଫଆଇଆର ଦିଆଗଲା, ଗୋଟେ ସପ୍ତାହ ବିତିଗଲାଣି, କିନ୍ତୁ ସେ ନିଦାବିଷ୍ଣୁ ପାଲଟିଛନ୍ତି। କେଉଁ ଚାପରେ, ପଇସାରେ ହଉ କି ରାଜନୈତିକ ଚାପରେ ହଉ, ସେ କୌଣସି କଥା ଶୁଣିବାକୁ ଅପ୍ରସ୍ତୁତ। ଆଜି ଖୋଲାରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯେଉଁମାନେ ଅଭିଯୋଗରେ ସମ୍ପୃକ୍ତ, କିନ୍ତୁ ପୁଲିସ ତାକୁ ଧରୁନାହିଁ।
କିଛି ଶତ୍ରୁତା ପାଇଁ ଏମିତି ହେଇଯିବ ଭାବୁଛନ୍ତି?
ଆଜ୍ଞା, ଶତ୍ରୁତା କ'ଣ ଥାଇପାରେ ଭିନ୍ନ କଥା। ଆପଣଙ୍କ ସହିତ ମୋର ଶତ୍ରୁତା ଥିଲେ କ'ଣ ଆପଣଙ୍କୁ ମାରିଦେବି? ଆପଣଙ୍କୁ ମୁଁ କହିପାରିବି, ଆଇନର ଆଶ୍ରୟ ନେଇପାରିବି। ଶତ୍ରୁତା କ'ଣ? ଶତ୍ରୁତା କିଛି ନାହିଁ।
ପଛରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ସିଏ ତ ମେନସନ୍ କରାଯାଇଛି ଯେ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଲୋକମାନେ ଏତେ ଶ୍ରଦ୍ଧା ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ଯାହା ଓଡ଼ିଶାର ଲୋକମାନଙ୍କ ଆଧାରରେ ସେ ଆଜି ବଡ଼ ଲୋକ, ତାଙ୍କର ସମ୍ପୃକ୍ତି ଅଛି ବୋଲି ତ ଅନୁମାନ କରାଯାଉଛି। ଏବଂ ସେ ଯେଉଁ ଯାହାକୁ ଆକ୍ରମଣ କରାଯାଇଛି, ସେ ମଧ୍ୟ କହୁଛନ୍ତି ହ୍ୟୁମାନ ସାଗର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ସେ ସମ୍ପୃକ୍ତି ଯିଏ ଥାଉ ନା କାହିଁକି, ପୋଲିସ ତାକୁ ଶୀଘ୍ର ବାହାର କରୁ ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ନହେଲେ ଏ ଯେଉଁ ଆମର ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସଂଘ ଦୁର୍ବାର ଆନ୍ଦୋଳନ କରିବ ଏବଂ ଦେଖାଇଦେବ ଓଡ଼ିଶାକୁ ଯେ ଏ ଯେଉଁ କଳାକାରମାନଙ୍କ ପ୍ରତି ଅପମାନନା ହେଇଛି, କଳାକାର ପ୍ରତି ଅନ୍ୟାୟ ହେଇଛି, ସାଧାରଣ ଲୋକଙ୍କ ଜନଜୀବନକୁ ବିପର୍ଯ୍ୟସ୍ତ କରୁଛି ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଏ ଯେଉଁ ଆଇଆଇସି ଘେରାଉ କରିବୁ। ସରକାରକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଡିସିପି, ଏସିପି ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ମାନେ ଡିଜି, ଆଇଜି ପର୍ଯ୍ୟନ୍ତ ସମସ୍ତେ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେ ଦୀର୍ଘ ଦିନ ହେଲାଣି ଗୋଟେ କେସ୍କୁ ପକାଇ ରଖିଛି, ଏ କଳା ଯେଉଁମାନେ ଅଭିଯୁକ୍ତ ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ତାକୁ ମଧ୍ୟ ଆରେଷ୍ଟ କରୁନାହିଁ। କେଉଁ ବଳରେ, କେଉଁ ଦାୟରେ ସେ କଥା କରୁଛି, ତାକୁ ଆମେ ଜବାବ ଦେବୁ।
Bureau report, live life Odia.